ଗୋଟିଏ ଭିଜା ନୟନ ସହିତ କହିବା ପାଇଁ ଚାହେଁ ଯେ ଓଡ଼ିଶାର ପୁରାତନ ଚର୍ଚ୍ଚମାନଙ୍କ ମଧ୍ୟରୁ ଗୋଟିଏ ଚର୍ଚ୍ଚ ହେଲା କୋରାପୁଟ ଜେଏଲସି ଚର୍ଚ୍ଚ। ଗତ ଶନିବାର ଦିନ ରାତ୍ର ସମୟରେ ପ୍ରବଳ ବର୍ଷା ଆଉ ବଜ୍ରଘାତ ଦ୍ୱାରା ଚର୍ଚ୍ଚଟି ଭାଙ୍ଗି ଯାଇଛି। ଆପଣମାନେ ଭାଙ୍ଗି ଯାଇଥିବା ଚର୍ଚ୍ଚର ଆପଣମାନେ ଦୃଶ୍ୟ ଦେଖିପାରୁଥିବେ। 100 130 ବର୍ଷରୁ ଉର୍ଦ୍ଧ୍ୱ ଏହି ଚର୍ଚ୍ଚ। ଆଉ ଏହି ଚର୍ଚ୍ଚ ଦ୍ୱାରା ଅନେକ ଲୋକ ପ୍ରଭୁଙ୍କ ନିକଟକୁ ଆସିଲେ। ଆଉ 2000 ମସିହାରେ ମୁଁ ମଧ୍ୟ ଯେଉଁ ସମୟରେ ଏହି ଚର୍ଚ୍ଚକୁ ଯାଇଥିଲି, ସେହି ସମୟରେ ଏହି ଚର୍ଚ୍ଚରେ ମୋର ପରିତ୍ରାଣ ହେଇଥିଲା, ଉଦ୍ଧାର ହେଇଥିଲା। ଏହା ମୋର ମାତୃମଣ୍ଡଳୀ ଅଟେ। ଆଉ ଏହି ଚର୍ଚ୍ଚରେ ଅନେକ ଆମମାନଙ୍କର ସ୍ମୃତି ଗୁଡ଼ିକ ଜଡ଼ିତ ରହିଅଛି। ଯେଉଁ ସମୟରେ ଚର୍ଚ୍ଚଟା ବଜ୍ରଘାତ ଯୋଗୁଁ ଭାଙ୍ଗିଗଲା, ସେହି ସମୟରେ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କର ମନ ମଧ୍ୟରେ ଦୁଃଖ, ନିରାଶା ଛାଇଗଲା। କାରଣ ରବିବାର ଦିନ ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ପ୍ରାର୍ଥନା ଯିବା ନିମନ୍ତେ ସେମାନେ ଆଗ୍ରହର ସହିତ ପ୍ରସ୍ତୁତ ହୁଅନ୍ତି। ମାତ୍ର ଶନିବାର ଦିନ ରାତ୍ରିର ଏହି ଘଟଣା ସମସ୍ତଙ୍କ ମନ ମଧ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଅଛି। ଅନେକ ଲୋକ ଏହିସବୁ ଘଟଣା ଦ୍ୱାରା ସେମାନେ ନିଜର ଦୁଃଖ ପ୍ରକାଶ କରିଛନ୍ତି। ଆଉ କୋରାପୁଟ ଜେଏଲସିର ଗ୍ରାମ ପଞ୍ଚାୟତ ସେମାନେ କ'ଣ ନିଷ୍ପତ୍ତି ନେଉଛନ୍ତି ଆଉ କେଉଁ ପ୍ରକାର ଭାବରେ ସେମାନେ ଚର୍ଚ୍ଚକୁ ପୁନର୍ବାର ତିଆରି କରିବେ, ସେମାନେ ନୂଆ ଭାବରେ ଚର୍ଚ୍ଚକୁ ତିଆରି କରିବେ ବା ସେଇ ଚର୍ଚ୍ଚକୁ ମରାମତି କରିବେ, ଏହା ଆମକୁ ଜଣା ନାହିଁ। ମାତ୍ର ପ୍ରଭୁଙ୍କ ନିକଟରେ ଆମମାନଙ୍କର ପ୍ରାର୍ଥନା ଏହି ଯେ ପ୍ରଭୁ ସେମାନଙ୍କୁ ଉତ୍ତମ ବୁଦ୍ଧି ଜ୍ଞାନ ଦିଅନ୍ତୁ ଆଉ ଯାହା ସେମାନଙ୍କୁ ଆବଶ୍ୟକ ରହିଅଛି ସେ ସବୁ ଗୁଡ଼ିକ ସେମାନଙ୍କୁ ଯୋଗାନ୍ତୁ, ଯାହାଦ୍ୱାରା କି ଅତି ଶୀଘ୍ର ଚର୍ଚ୍ଚ କାମଟା ଆରମ୍ଭ ହେବ ଆଉ ସମାପ୍ତ ହେବ ଆଉ ଆମେ ସମସ୍ତେ ସେ ଚର୍ଚ୍ଚ ଯେ ପ୍ରକାର ଯାଇ ପ୍ରଭୁଙ୍କୁ ଆମେ ଧନ୍ୟବାଦ ପ୍ରଶଂସା କରିପାରିବା। କାରଣ ଯେଉଁ ସମୟରେ ବଜ୍ରଘାତ ଯୋଗୁଁ ଚର୍ଚ୍ଚଟା ନଷ୍ଟ ହେଇଗଲା, ଭାଙ୍ଗିଗଲା, ସଣ୍ଡେ ୱର୍ସିପ୍ ତ କୌଣସି ପ୍ରକାର ଭାବରେ ଖ୍ରୀଷ୍ଟିଆନ ମାନଙ୍କର ବନ୍ଦ ହେବ ନାହିଁ। ଚର୍ଚ୍ଚ ଥାଉ ବା ଚର୍ଚ୍ଚ ନଥାଉ, ସଣ୍ଡେ ୱର୍ସିପ୍ ହେବାର ନିହାତି ଆବଶ୍ୟକ ରହିଅଛି। ସେଥିପାଇଁ ଚର୍ଚ୍ଚର ବିଭିନ୍ନ ପ୍ରକାର ମ୍ୟାରେଜ ଫଙ୍କସନ୍ ନିମନ୍ତେ ଯେଉଁ କମ୍ୟୁନିଟି ହଲ୍ଟା ତିଆରି କରାଯାଇଥିଲା, ଆଉ ସେଇ କମ୍ୟୁନିଟି ହଲ୍ରେ ସଣ୍ଡେ ୱର୍ସିପ୍ଟା କରାଗଲା। ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, କୋରାପୁଟ ବା ଓଡ଼ିଶାର ପୁରାତନ ଚର୍ଚ୍ଚମାନଙ୍କ ମଧ୍ୟରୁ ଜେଏଲସି ଚର୍ଚ୍ଚ ସବୁଠୁ ବଡ଼ ଚର୍ଚ୍ଚ ଅଟେ। ଆଉ ଗତ ରାତ୍ରରେ, ଏଇ ଶନିବାର ଦିନ ରାତ୍ରରେ ଏଇ ଚର୍ଚ୍ଚଟା ଭାଙ୍ଗି ଯାଇଛି। ମାତ୍ର ଆମେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଆମେ ସମସ୍ତେ ଜାଣୁ ଯେ ଚର୍ଚ୍ଚ ମାନେ କ'ଣ। ଚର୍ଚ୍ଚ ମାନେ ଚର୍ଚ୍ଚ ବିଲ୍ଡିଂ ନୁହେଁ। ଚର୍ଚ୍ଚ ହେଉଛୁ ଆମେମାନେ ବିଶ୍ୱାସୀ ଭାଇ ଭଉଣୀମାନେ। ବଜ୍ରଘାତ ଯୋଗୁଁ ଏଇ ମାଟିରେ ତିଆରି, ଇଟାରେ ତିଆରି ଚର୍ଚ୍ଚ ଘରଟା ଭାଙ୍ଗି ପଡ଼େ। ମାତ୍ର ଗୋଟିଏ ବିଶ୍ୱାସୀଙ୍କ ଜୀବନରେ ଅନେକ ବଜ୍ରଘାତ, ଅନେକ ନିନ୍ଦା ତାଡ଼ନା ହେଲେ ମଧ୍ୟ ତାହା ଭାଙ୍ଗେ ନାହିଁ। ଆମମାନଙ୍କର କୋରାପୁଟ ଜେଏଲସି ଚର୍ଚ୍ଚର ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନେ ସେମାନେ ଭାଙ୍ଗି ନାହାନ୍ତି। ସେମାନେ ଏବେ ମଧ୍ୟ ବିଶ୍ୱାସରେ ସେମାନେ ଦୃଢ଼ ଭାବରେ ଠିଆ ହେଇଛନ୍ତି। ଆଉ ଦେଖୁ ଦେଖୁ ପ୍ରଭୁଙ୍କ ମହାଦୟା ଅନୁଗ୍ରହରେ ଚର୍ଚ୍ଚଟି ଠିଆ ହେବ ଆଉ ଆମେ ସମସ୍ତେ ମିଶି ପ୍ରଭୁଙ୍କର ଗୌରବ ଓ ପ୍ରଶଂସା କରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଓ ଆମମାନଙ୍କ ପ୍ରାର୍ଥନା ଏହା ଯେ ଯଥାଶୀଘ୍ର ଆମମାନଙ୍କର କୋରାପୁଟ ଜେଏଲସି ଚର୍ଚ୍ଚଟା ତିଆରି ହେଉ ଆଉ ପ୍ରଭୁଙ୍କର ମହିମା ଗୌରବ ହେଉ। ଏହା ଆମମାନଙ୍କର ପ୍ରାର୍ଥନା। ଯେଉଁମାନେ ଆପଣମାନେ ଏହି ଭିଡ଼ିଓ ଦେଖୁଛନ୍ତି, ଆଉ ସେମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରେ ଯେ ଆପଣମାନେ ମଧ୍ୟ ପ୍ରାର୍ଥନା କରନ୍ତୁ, ଯଥାଶୀଘ୍ର ଆମମାନଙ୍କର ଏହି ଚର୍ଚ୍ଚଟା ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ଆଉ ଶେଷ ହେବ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର। ପ୍ରେଜ୍ ଦ ଲର୍ଡ।